2 ବର୍ଷ ବ୍ୟବଧାନ ପରେ ବାରବାଟୀକୁ ଫେରିବ ଦିନିକିଆ। ଏଥର ଭାରତ ଇଣ୍ଡିଜ୍ ଭିତରେ ହେବ ଟକ୍କର। ଡିସେମ୍ବର 22ରେ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ବାରବାଟୀ ଦିନିକିଆ ପାଇଁ ଓସିଏ ଓ ପୋଲିସ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। କେବେ ପହଞ୍ଚିବେ ଖେଳାଳି, କେବେ ହେବ ଟିକେଟ୍ ବିକ୍ରି, ଆଉ କେମିତି ରହିବ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା, ତା ଉପରେ ହୋଇଛି ଆଲୋଚନା। ଆଜି କମିଶନରେଟ୍ ପୋଲିସ, ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ କ୍ରୀଡ଼ା ବିଭାଗର ବୈଠକ ବସି ଚୂଡ଼ାନ୍ତ ହୋଇଛି ବାରବାଟୀ ଦିନିକିଆର ବ୍ଲୁ ପ୍ରିଣ୍ଟ।
ପୁଣି ବାରବାଟୀକୁ ଫେରିବ କ୍ରିକେଟ କ୍ରେଜ୍। ପୁଣି ଦିବାରାତ୍ର ମ୍ୟାଚ୍ର ମଜା ଉଠାଇବେ ଦର୍ଶକ। ବାରବାଟୀରେ ହେବ ଚୌକା ଛକାର ବର୍ଷା। ଡିସେମ୍ବର 22 ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଶନିବାର ଓସିଏ ଓ କ୍ରୀଡ଼ା ବିଭାଗର ଅଧିକାରୀଙ୍କୁ ଡାକି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ପୋଲିସ କମିଶନର। ଦିନିକିଆ ପାଇଁ ପ୍ରସ୍ତୁତ ହୋଇଯାଇଛି କାର୍ଯ୍ୟସୂଚୀ। ଡିସେମ୍ବର 19ରେ ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦେଶର ଖେଳାଳି। ରହିବେ ହୋଟେଲ ମେଫେୟାରରେ। 20 ଏବଂ 21 ଦୁଇ ଟିମ୍ର ଖେଳାଳି ବାରବାଟୀରେ କରିବେ ଅଭ୍ୟାସ। ଭାରତ ଇଣ୍ଡିଜ୍ ଦିନିକିଆ ସିରିଜ୍ର ଏହି ତୃତୀୟ ମ୍ୟାଚ୍ ପାଇଁ ଡିସେମ୍ବର 5ରୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ପ୍ରଥମ ଥର ପାଇଁ ଅନଲାଇନ୍ ଟିକେଟ୍ ଉପରେ ଲାଗିବ ଜିଏସ୍ଟି। 19ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏଥର ପ୍ରାୟ 40,000 ଟିକେଟ୍ ବିକ୍ରି ପାଇଁ ସ୍ଥିର କରିଛି ଓସିଏ। ଟିକେଟ୍ ଯେମିତି ବ୍ଲାକ୍ ନ ହେବ, ସେଥିପ୍ରତି ନଜର ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଷ୍ଟାଡିୟମରେ ଯାହା ଆୟୋଜନ ହେବ ତା ଦାୟିତ୍ୱରେ ରହିବେ ଡିସିପି କଟକ ଅଖିଲେଶ୍ୱର ସିଂ। ଖେଳାଳିମାନେ ପହଞ୍ଚିବେ 19 ତାରିଖ ଦିନ। ଟିକେଟ୍ ଯେଭଳି ଜାଲି ନ ହୁଏ ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ।
ବାରବାଟୀ ଦିବାରାତ୍ର ଦିନିକିଆ ବେଳେ ସୁରକ୍ଷା ଓ ଟ୍ରାଫିକ୍ ଉପରେ ଦିଆଯିବ ସର୍ବୋଚ୍ଚ ଧ୍ୟାନ। ମ୍ୟାଚ୍ ବେଳେ ଖେଳାଳି ଓ ଷ୍ଟାଡିୟମ ସୁରକ୍ଷା ସହ ଟ୍ରାଫିକ୍ ନିୟନ୍ତ୍ରଣ ଓ ବ୍ୟବସ୍ଥିତ ଗାଡ଼ି ପାର୍କିଂ ପୋଲିସ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଖେଳାଳି ରହୁଥିବା ହୋଟେଲ ମେଫେୟାରର ସୁରକ୍ଷା ସହିତ ନେଟ୍ ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱର କଟକ ଯାଆସ ବେଳେ ଖେଳାଳିଙ୍କ ରୁଟ୍ ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି। ଷ୍ଟାଡିୟମର ସୁରକ୍ଷା ଦାୟିତ୍ୱରେ ରହିବେ କଟକ ଡିସିପି। ପାର୍କିଂ ଏବଂ ଟ୍ରାଫିକ୍ ଦାୟିତ୍ୱରେ ରହିବେ ଟ୍ରାଫିକ୍ ଡିସିପି। ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆକୁ ବଛାଯାଇଛି। ସେପଟେ ମ୍ୟାଚ୍ ଚାଲିଥିବା ବେଳେ କୌଣସି ପରିସ୍ଥିତିରେ ଷ୍ଟାଡିୟମ ଭିତରକୁ ଖାଦ୍ୟ ପୁଡ଼ିଆ ଓ ପାଣି ବୋତଲ ଯିବ ନାହିଁ। ଶୃଙ୍ଖଳିତ ଓ ରୋମାଞ୍ଚକର ମ୍ୟାଚ୍ ଆୟୋଜନ ପାଇଁ ଓସିଏ ପୁରା ପ୍ରସ୍ତୁତ ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା।
ବାରବାଟୀ ଷ୍ଟାଡିୟମର କେତେକ ଗ୍ୟାଲେରୀରୁ ଲୋକ ଯଦି ଖେଳରେ ଭାରତ ହାରିବାକୁ ଆରମ୍ଭ କରିଲା, ତାହେଲେ ପାଣି ବୋତଲ ଗ୍ରାଉଣ୍ଡକୁ ଫୋପାଡ଼ିବାର, ପଡ଼ିଆ ଭିତରକୁ ଫୋପାଡ଼ିବାର ତିକ୍ତ ଅନୁଭୂତି ଆମର ଅଛି। ସେ ଦୃଷ୍ଟିକୋଣରୁ ଯାହା ବନ୍ଦୋବସ୍ତ କରାଯିବା କଥା ଆମେ ସବୁ କରୁଛୁ ଏବଂ ଆମେ ଆଶା କରିବୁ ଯେ ଦର୍ଶକମାନେ ମଧ୍ୟ ଶୃଙ୍ଖଳିତ ହେବେ।
ସବୁ ଆଙ୍ଗେଲରୁ ଆମେ କଭର ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
ଡିସେମ୍ବର 22ରେ ବାରବାଟୀରେ ହେବ 19ତମ ଦିନିକିଆ ମ୍ୟାଚ୍। ଏହା ପୂର୍ବରୁ ବାରବାଟୀରେ 21ଟି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଛି। ସେ ଭିତରେ ଦୁଇଟି ଟେଷ୍ଟ, 18ଟି ଦିନିକିଆ ଏବଂ ଗୋଟିଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ରହିଛି। ଶେଷ ଥର ପାଇଁ 2017 ଜାନୁଆରୀ 19ରେ ବାରବାଟୀରେ ଖେଳାଯାଇଥିଲା ଦିନିକିଆ ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ଭାରତ ଇଂଲଣ୍ଡ, ଆଉ 15 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।